ଜୁହାର, ଗୁଡ୍ ଇଭିନିଂ ମାଇ ଫ୍ୟାମିଲି। ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମର PSR Sambalpuri ବ୍ଲଗ୍କେ ଆପଣ ମାନକେ ସ୍ୱାଗତ। ଆପଣମାନେ ମର୍ଣ୍ଣିଂରେ ମୋତେ ଦେଖିଲେ ମୁଇଁ କେନ୍ତା ବାଉରି ବାଗିର କାମ ମାନେ କରିଥିଲି ଘର, ଆଉ କେନ୍ତା ସଜେଇଛେଁ ଯେ ଟିକେ ଚାଲୁନ୍ ଦେଖି ପକାମା। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ସେମାନକେ ବହୁତ ବହୁତ thank you. ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନିଆ ଦେଖନ୍, ଜଲ୍ଦି ଜଲ୍ଦି ଦେଖୁନ୍। ଆଉ ଚାଲୁନ୍ ଦେଖ। ଏଇଟା ଦେଖୁନ୍ ହଲ୍ଟା ପୁରା, ହଲ୍କେ ମୁଇଁ ପୁରା ଏନ୍ତା ସଜେଇକିନା ରଖିଦେଇଛେଁ। ଦେଖୁନ୍, ଏଇଟା ହଲ୍ଟା ପୁରା। ଏଇଟା ବାଥରୁମଟେ, ଛାଡ଼ୁନ୍, କବାଟଟା ଖୋଲା ଅଛି, ଇଗ୍ନୋର କରୁନ୍ ତାକେ, ଦେଇ ନି ପାରିନ। କାରଣ ହଲ୍ର ଏଇ ସାଇଡ଼୍ ଆଡ଼େ ଏଇଟା କିଚେନ୍ ରୁମ୍ ଅଛି। କିଚେନ୍ ରୁମ୍ ତ ମୁଇଁ ପହିଲେ ବି ଦେଖେଇଥିଲି କେନ୍ତା ସଜେଇଥିଲି ଯେ, ଆଉ ଆଜି ବି ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା ସଜେଇଛେଁ ଯେ ଏଇଟା କିଚେନ୍ ରୁମ୍। ଏନେ ପାନି ବୋତଲ ରଖା ହେଇଛି କୁନା ଆଡ଼େ। ଏଇଟା ଠିକ୍ କିଚେନ୍ ରୁମ୍ରୁ ବାହାରି ଗଲେ ଏଇଟା ଆଉ ଗୋଟେ ବେଡ଼ରୁମ୍ଟେ। ଇ ବେଡ଼ରୁମ୍ରେ ବେଡ଼୍ ନୁହେଁ ପଡ଼େନ, ଅନ୍ଧାର ଦିଶୁଛେ ଟିକେ। ଇଟା ବି ପୁରା କେନ୍ତା ପକେଇଥିଲି, ଆଜ୍ ପୁରା ସଫା କରିଦେଇଛେଁ। ଇନ ଆଉ ଗୋଟେ ବେଡ୍ ଆଇଲେ ପଡ଼ବା। ଆଉ ଉପରେ ଏଇଟା ଲଗେଜ୍ ମାନକେ ରଖିଦେଲି ସବୁ। ଆଉ ଟିକେ ରଚି ଅଛି, ହେଟା ଧୀରେ ଧୀରେ ହେଇଯିବାନ। ଏଇଟା ଠିକ୍ ସେ ବାହାର ଆଡ଼େ, ଏଇଟା ସେ ଗେଷ୍ଟ ରୁମ୍ଟେ ଦେଖୁନ୍, ଏଇଟାକେ ବି ଟିକେ ସଫା କରିଦେଇଛେଁ। ଏଇଟା ବାହାର ଆଡ଼େ ବାଲକୁନି ଏ। ଏଇଟା କେତେ କପଡ଼ା ମାନେ କାଚିଛି ଯେନ୍ ଦେଖବାର୍ କାଇଁ ଶୁଖୁଛେ ନ। ଏଇଟା ବାଲକୁନି ବି ହେ, ବାଲକୁନି ବି ଦେଖୁନ୍ ସଫା ହେଇଗଲା, ପୁରା ସଫା ହେଇଗଲା। ଦେଖୁନ୍ କେତେ ମଇଲା ପଡ଼ିଥିଲା ବାଲକୁନି ବି। ଆଉ ଏଖେନ୍ ଚାଲୁନ୍ ଯିମା, ଏଛେନ୍ ଚାଲୁନ୍ ଯିମା। କାହିଁ ଯିମା ଯେ ତ ନି ଜାନି, ଫିର୍ ବି ଚାଲୁନ୍ ଯିମା। ଏଇଟା ଚପଲ ଷ୍ଟାଣ୍ଡଟା ଏନେ ରଖିଦେଇଛେ, ଚପଲ ଷ୍ଟାଣ୍ଡଟା। ଏଇଟା ଆମର ଘରଟା ଏନ୍ତା ଦିଶୁଛି ଦେଖୁନ୍।
ଦେଖୁନ୍, ଇଟା ମୁଇଁ କେନ୍କେ ଆସିଲି ଯେ ସ୍କୁଟି ଦୁକାନ, ସ୍କୁଟି ନେବା ଲାଗି ମୁଇଁ ଆସି ଯାଇଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସ୍କୁଟି ମାନେ ବି ଅଛେ ଇନେ, ବହୁତ ସୁନ୍ଦର ସୁନ୍ଦର ସ୍କୁଟି ମାନେ ଅଛେ। ଏଇଟା ମୁଇଁ ଆସିଲି କି ରେଡ୍ କଲର୍ ସ୍କୁଟିଟା ବି ବହୁତ ଭଲ ଲାଗଲା। ଆଉ ବାକି ବି ସ୍କୁଟି ମାନେ ବି ଦେଖୁନ୍, ବହୁତ ସୁନ୍ଦର ଅଛେ। ଚାରିଆଡ଼େ ଆପଣ ମାନକେ ବି ଦେଖେଇ ଦଉଛେଁ, ହେଲେ ରେଡ୍ କଲର୍ ସ୍କୁଟିଟା ବହୁତ ଭଲ ଲାଗୁଥିଲା। ଆଉ ବାକି ଆଡ଼େ ବି ଦେଖୁନ୍, କେତେ କେତେ ସୁନ୍ଦର ସ୍କୁଟି ମାନେ ବି ଅଛେ। କିନ୍ତୁ କାଁ କରବେ, ଦାମଟା ବହୁତ କହେଲା ବେଲେ ମୁଇଁ ଆଉ ଇଏ କଲି। ଏଇଟା ଟ୍ରାଏ ବି କରୁଥିଲି ମୁଇଁ ନେବି କହିକିନା, ବସି ବି ଦେଖିଲି ଦେଖୁନ୍, କିନ୍ତୁ ରେଟ୍ ବହୁତ କଲା। ଘର୍ ସିଫ୍ଟ କଲା ବେଲେ ମୋର୍ ବହୁତ ଖର୍ଚ୍ଚା ହେଇଯାଇଛେ, ସେଥିଲାଗି ଭାବଲି ନାଇଁ ନିଏ, ପରେ ନେବି ନ କହିଲି। ଆଉ ଫେର୍ ମୁଇଁ ଏଇଟା ସାଇକେଲ ଦୁକାନ ପଲେଇ ଆସିଲି ସାଇକେଲ ଗୁଟେ ନେବା ଲାଗି। ସାଇକେଲ ବି ନେଲେ କାଣା ହେବା ନା, ଏକ୍ସରସାଇଜ ବି ହେଇଯିବା କେତେ ବଢ଼ିଆ। ଆଉ ଚଲାଲେ ବି ଲୋକ୍ ବି ଯେନ୍ ମୋଟା ଅଛେଁ ଶୁଖି ବି ଯିବି, ବଢ଼ିଆ ଏକ୍ସରସାଇଜ ହେବା ବେଲେ ଭଲ୍ ବି ଲାଗ୍ବା। ଆଉ ସାଇକେଲ ତ ଆଜକାଲ କେହି ବି ନି ଚଲାବାର୍, ମୁଇଁ ମାନୁଛେଁ ସ୍କୁଟିର ଜମାନା ଏ, ଫିର୍ ବି କାଁ ହେଲା ସାଇକେଲର ଜମାନାକେ କାଁ ହେଲା ଯେ କର୍ମା, ସେଥିର୍ଲାଗି ମୁଇଁ ଏଖେନ୍ ସାଇକେଲ ଗୁଟେ ଇଟା ନେଇକି ଯାଉଛେଁ। ଆଉ ଦେଖୁନ୍, ଇଟା ମୁଇଁ ସାଇକେଲ ଗୁଟେ ବି ଆନି ଆସ୍ଲି, ପିଙ୍କ କଲର୍ର ସାଇକେଲଟେ। ଏଥିରେ ମୁଇଁ ମୋର୍ ଡ୍ୟୁଟି ଯିବି। କାଁ କର୍ମା, ଅଟୋ ବି ତ ଇଏ କଲେ ବି ଅଟୋ ବାଲା ମାନେ ବି ତ ସବୁବେଲେ ତ ଠିକ୍ ଟାଇମ୍ରେ ନି ଆସନ୍ ନା, ସେଥିର୍ଲାଗି ମୁଇଁ ସାଇକେଲ ଗୁଟେ ଘିନି ପକାଲି। ସାଇକେଲରେ ଆଜିଠାନୁ ଡ୍ୟୁଟି ଯିବି କହି କହି।
ପଲେଇ ଆସିଲି ମୁଇଁ। ଦେଖିଲେ କାଣା ଆନଲି ଯେ। ଆଉ ଏତିକି ଦେଖୁନ୍, ଆସୁନ୍ ସାର୍ ପାପୁ ଟିକେ ନି କଲେ ତାର୍ ମନଟା ନି ମାନସି, ଆସୁନ୍ ସାର୍ ପାପୁ ହେସି। କୁକୁର ଛୁଆ କହିଲେ ବି କାଁ ହେଲା, ତାର୍ ବି ତ ଜୀବନ ଅଛେ ନା। ଥୋଡ଼ି ନା ଛୋଟ ଛୁଆ ମାନକେ ପାପୁ କର୍ମା, ଇ ତାଙ୍କେ ବି ପାପୁ କର୍ମା ଆମେ, ମୋର୍ ଚୁନୁ ମୁନୁକେ ବି। ମୋର୍ ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। ଆଜି ଲାଗି ଏତ୍କି, ଜୁହାର।